ସିଟିରେ ଗତକାଲି ଦିନ ତମାମ ବର୍ଷା ଜାରି ରହିଥିଲା। ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି, ଯାହା ପାଣିପାଗ ବିଶେଷଜ୍ଞଙ୍କ ମତ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଜାରି ରହିବ ଏବଂ ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଏବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଟ୍ୱିନ୍ ସିଟି କଥା ଯଦି ଆମେ ଦେଖିବା, ଇଏ ଯେଉଁ ଅବପାତ ସକ୍ରିୟ ରହିଛି ତାର ପ୍ରଭାବରେ ବର୍ଷା ଜାରି ରହିଛି। ଗତକାଲି ରାଜଧାନୀରେ ଦିନ ତମାମ ବର୍ଷା ଜାରି ରହିଥିଲା, ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ଯେଉଁ ଲଗାଣ ବର୍ଷା ସାଧାରଣ ଜୀବନଯାତ୍ରାକୁ କେତେ ବ୍ୟାହତ କରିଛି ଅମିୟ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଆପଣ ନଜର ପକେଇବେ ପୁଷରେ ଶ୍ରାବଣ ଝିଟା ନିଶ୍ଚିତ ପକ୍ଷେ ଟ୍ୱିନ୍ ସିଟି ନୁହଁ, ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଖାସ କରି ଉପକୂଳ ଆଭ୍ୟନ୍ତରୀଣ ଏହାର ଅଧିକ ପ୍ରଭାବ ପଡୁଥିବା ନଜର ଆସିଛି। ଯଦି ଆପଣ ଟ୍ୱିନ୍ ସିଟି କଥା ଆପଣ ଦେଖିବେ, ଗତକାଲି ହିଁ ଏହାର ପ୍ରଭାବ ପରିଲକ୍ଷିତ ହେଇଥିଲା ଏବଂ ଦିନ ବଢିବା ସହିତ ସନ୍ଧ୍ୟାବେଳେ ଆପଣ ଦେଖିଥିଲେ ବର୍ଷାର ପରିମାଣ ପଡ଼ିଥିଲା ଏବଂ ଅନେକ ସ୍ଥାନରେ ପାଣି ବା ଜଳମଗ୍ନ ବା ବ୍ଲକ ଜଳବନ୍ଦୀର ସ୍ଥିତିର ମଧ୍ୟ ସାମ୍ନାକୁ ଆସିଥିଲା। ଏଲିନା, ଆପଣ ମଧ୍ୟ ନଜର ପକେଇଥିବେ ସକାଳୁ ମଧ୍ୟ ଇଏ କୋହଲା ପାଗ, ବର୍ଷା ସହିତ ଏ ଯେଉଁ ଥଣ୍ଡା ପବନ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରୁଛି। ଏହାର ମୁଖ୍ୟ କାରଣ ରହୁଛି ଯେହେତୁ ବଙ୍ଗୋପସାଗରରେ ଲଘୁଚାପ, କ୍ଷମା କରିବା, ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ମୁହାଁ ରହିଛି ଏବଂ ଅନୁମାନ କରାଯାଉଛି ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଖାସ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିପାରେ। ଏହାକୁ ନଜର ରଖି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଯଦି ଆପଣ ନଜର ପକେଇବେ, ଏହାର ଖାସ କରି ବଡ଼ ପରିବର୍ତ୍ତନ ଦେଖିବାକୁ ପଡ଼ିଥିଲା, ବଡ଼ ପ୍ରଭାବ ଦେଖିବାକୁ ପଡ଼ିଥିଲା ରାଜଧାନୀ ଭୁବନେଶ୍ୱରରେ। କାରଣ ଯେଉଁ ତାପମାତ୍ରା ପାଖାପାଖି 8 ଡିଗ୍ରୀ ତଳକୁ ଖସିଥିଲା, ତ ଏଠୁ ଅନୁମାନ କରନ୍ତୁ ସ୍ଥିତି ବର୍ତ୍ତମାନ କ'ଣ ରହୁଛି। ଏବଂ ଅନୁମାନ କରାଯାଉଛି 24 ଘଣ୍ଟା ପରେ ହୁଏତ ପାଗରେ କିଛିଟା ପରିବର୍ତ୍ତନ ଆସିପାରେ, ଅର୍ଥାତ୍ ବର୍ଷାର ପରିମାଣ କମିପାରେ, କିନ୍ତୁ ପାଗ ମେଘୁଆ ରହିବ, କୋହଲା ପାଗ ସ୍ଥିତିବାସ ରହିବ। ଯଦି ଦେଖିବେ ବର୍ତ୍ତମାନ ଚିନ୍ତା ରହୁଛି ଚାଷୀ କୂଳକୁ, କାରଣ ଆପଣ ଜାଣିଛନ୍ତି ଯେହେତୁ ଅମଳ ସମୟ ରହୁଛି, ଏହି ସମୟରେ ଚାଷୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ହିଁ ନଜର ରହୁଛି। କିନ୍ତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା ଯେ ଯଦି ପାଚିଲା ଧାନ ପାଚିବା ସ୍ଥିତି ଆସିଯାଏ ତୁରନ୍ତ କାଟି ନିଅନ୍ତୁ ଏବଂ ଅମଳ ତାକୁ ନେଇ ସୁରକ୍ଷିତ ସ୍ଥାନ ରଖିବା ପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାଷୀ ଭାଇମାନଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା। କିନ୍ତୁ କଥା ଉଠି ସାମ୍ନାକୁ ଆସୁଛି ଯେହେତୁ ଗୋପାଳପୁର ଆନ୍ଧ୍ରପ୍ରଦେଶ ପାଖାପାଖି ରହୁଛି ବର୍ତ୍ତମାନ ଅବପାତ ଏବଂ 6 କିଲୋମିଟର ଗତିରେ ଗତି କରୁଛି ଏବଂ ଏହା ପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି ଅନୁମାନ କରାଯାଉଛି। ତେଣୁ ଗୋପାଳପୁର ବନ୍ଦରକୁ 6 ନମ୍ବର LC 6 number warning ମଧ୍ୟ ଜାରି କରାଯାଇଛି ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ପବନ ମଧ୍ୟ ରହୁଛି, ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ର ବାରଣ କରାଯାଇଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ଏ ଲଗାଣ ବର୍ଷା ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। ଯେଉଁଭଳି ଭାବରେ ଆମେ ସ୍ଥିତି ଦେଖୁଛୁ, ରାଜ୍ୟର ବିଭିନ୍ନ ସ୍ଥାନରେ ଅବପାତ ସକ୍ରିୟ ଥିବାରୁ ବର୍ଷା ଜାରି ରହିଛି। ଗତକାଲି ଦିନ ତମାମ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ବର୍ଷା ଲାଗି ରହିଛି। ଏବଂ ସବୁଠୁ ବଡ଼ କଥା, ରାଜଧାନୀରେ ଦିନର ତାପମାତ୍ରା ବହୁତ ହ୍ରାସ ପାଇଥିଲା। ଗତକାଲି ପାଖାପାଖି 8.5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଥିଲା, ଯେଉଁଥିପାଇଁ କି ବର୍ଷା ସହିତ ଯେଉଁ କୋହଲା ପାଗ ଏବଂ ଥଣ୍ଡା ଅନୁଭୂତ ହେଉଥିଲା ତାହା ଲୋକମାନଙ୍କୁ ବେଶ ଅସ୍ତବ୍ୟସ୍ତ କରିଥିଲା। ଆହୁରି 24 ଘଣ୍ଟା ଏଭଳି ସ୍ଥିତି ଜାରି ରହିପାରେ ଏବଂ ତାପରେ ବର୍ଷାର ପରିମାଣ କମିପାରେ, କିନ୍ତୁ ପାଗ ଏଭଳି ଭାବରେ କୋହଲା ରହିବ।